16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା-ବାଟମଙ୍ଗଳା ଫ୍ଲାଏଓଭର ପୁନଃ ଉଦ୍ଧାର ସହିତ ଉଚ୍ଚତା ବୃଦ୍ଧି ଦାବି କଲା ଖୋର୍ଦ୍ଧା ବିକାଶ ମଞ୍ଚ। ଏହି ଭୂତଳ ରାସ୍ତା ଦେଇ ଦିନକୁ ଅନେକ ଗାଡ଼ି ମୋଟର ପୁରୀ, ନୟାଗଡ଼ ଆଦି ସ୍ଥାନକୁ ଯାତାୟାତ କରୁଛି। ଏହାର ଉଚ୍ଚତା ବୃଦ୍ଧି ହେଲେ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହେବ ନାହିଁ। ଫ୍ଲାଏଓଭର ଉଚ୍ଚତା ବୃଦ୍ଧି ଦାବିରେ ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ବାଟମଙ୍ଗଳା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଇ ଯେଉଁ ଫ୍ଲାଇଓଭର କାମ ପୂର୍ବରୁ ସେଇଟା ସରିଯିବ। ତେଣୁ ସରକାରଙ୍କର ଆନ୍ତରିକତା ରହିବା କଥା, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଆନ୍ତରିକତା ରହିବା କଥା କାମ କରିବା ପାଇଁ। ଯେହେତୁ ସେମାନେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
ଏ ଜାଗାଟାକୁ ଯଦି ବାଟମଙ୍ଗଳା ଅଣ୍ଡରପାସଟାକୁ ସମ୍ପ୍ରସାରଣ କରାଯାଆନ୍ତା ଏବଂ ସେ ଯେଉଁ ସାଇଡ଼୍ ରାସ୍ତା ଗୁଡ଼ା, ଯେଉଁ ସର୍ଭିସ୍ ରୋଡ଼ ଗୁଡ଼ା, ତାକୁ ନିୟମିତ ମରାମତି କରାଯାଆନ୍ତା, ତାହେଲେ ଆମେମାନେ ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ ଏବଂ ଆମକୁ ଏଇ ଯେଉଁ ଧନଜୀବନ ହାନିରୁ ମୁକ୍ତି ମିଳନ୍ତା।